ଜୟ ଜଗନ୍ନାଥ ବନ୍ଧୁଗଣ, ଡିସେମ୍ବର ମାସଟି ଜ୍ୟୋତିଷୀୟ ଗଣନା ଅନୁସାରେ ବିଶେଷ ମହତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ତଥା ଏହି ମାସରେ ତିନୋଟି ମହତ୍ୱପୂର୍ଣ୍ଣ ଗ୍ରହ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ଏବଂ ଏହି ରାଶି ପରିବର୍ତ୍ତନର ଶୁଭ ଅଶୁଭ ପ୍ରଭାବ ସମସ୍ତ ଦ୍ୱାଦଶ ରାଶି ଉପରେ ଦେଖିବାକୁ ମିଳିବ। କିନ୍ତୁ ତିନୋଟି ରାଶି ରହିଛି ଯେଉଁ ରାଶିମାନଙ୍କୁ ବର୍ଷର ଶେଷ ମାସ ତଥା ଡିସେମ୍ବର ମାସଟି ଅନେକ ସଫଳତା ପ୍ରଦାନ କରିବ। ମାସର ପ୍ରଥମ ସପ୍ତାହରେ ତଥା 3 ଡିସେମ୍ବରକୁ ବୁଧ ଏବଂ 5 ଡିସେମ୍ବରକୁ ଶୁକ୍ର ରାଶି ପରିବର୍ତ୍ତନ କରିବେ ଏବଂ ଏହା ବ୍ୟତୀତ 16 ଡିସେମ୍ବରକୁ ସୂର୍ଯ୍ୟ ମଧ୍ୟ ନିଜ ରାଶି ପରିବର୍ତ୍ତନ କରିବେ ଏବଂ ଏହି ଗ୍ରହମାନଙ୍କ ଗୋଚର ତିନୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଶୁଭ ଫଳଦାୟକ ସିଦ୍ଧ ହେବ। ତ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ତିନୋଟି ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ରାଶି ହେଲା ମିଥୁନ ରାଶି। ଡିସେମ୍ବର ମାସରେ ହେଉଥିବା ଗ୍ରହ ଗୋଚର ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ସକାରାତ୍ମକ ପରିଣାମ ପ୍ରଦାନ କରିବ ତଥା ଆପଣଙ୍କୁ ପରିଶ୍ରମର ପୂର୍ଣ୍ଣ ଫଳ ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସମୟ ଆପଣଙ୍କ ପାଇଁ ଉତ୍ତମ ସଫଳତା ପ୍ରଦାନ କରିବ ଏବଂ ଆୟର ନୂଆ ନୂଆ ସ୍ରୋତ ଉତ୍ପନ୍ନ ହେବା ସହିତ ଆମଦାନୀରେ ବୃଦ୍ଧି ଘଟିବ। ପୈତୃକ ସମ୍ପତ୍ତି ସମ୍ବନ୍ଧିତ ବିଶେଷ ଲାଭ ପ୍ରାପ୍ତି ହେବ ଏବଂ ପରିଜନଙ୍କ ସହିତ ଉତ୍ତମ ସମ୍ବନ୍ଧ ସ୍ଥାପିତ ହେବ ତଥା ଗୃହରେ କୌଣସି ଧାର୍ମିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରିବେ। ଦ୍ୱିତୀୟ ରାଶି ହେଲା ବିଛା ରାଶି। ଡିସେମ୍ବର ମାସଟି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ପୂର୍ବରୁ ଅଧା ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବାକୁ ଲାଗିବ ଏବଂ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀ ଓ ଅଧିକାରୀଙ୍କ ସହିତ ଉତ୍ତମ ସମ୍ବନ୍ଧ ସ୍ଥାପିତ ହେବ, ଯାହାର ଲାଭ ପରିଣାମ କାର୍ଯ୍ୟକ୍ଷେତ୍ରରେ ଦେଖିବାକୁ ମିଳିବ। ପୂର୍ବରୁ ଫସି ରହିଥିବା ଧନ ଆପଣ ଫେରି ପାଇବେ ଏବଂ ପରିବାର ସଦସ୍ୟଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ, ଯାହାଫଳରେ ଆପଣଙ୍କ ମନରେ ପ୍ରସନ୍ନତାର ଭାବ ରହିବ। ତୃତୀୟ ରାଶି ହେଲା ମକର ରାଶି। ଡିସେମ୍ବର ମାସରେ ବୁଧ, ଶୁକ୍ର ଓ ସୂର୍ଯ୍ୟଦେବଙ୍କ ଗୋଚର କାରଣରୁ ଆପଣଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବା ସହିତ ଅଧା ରହିଥିବା କାର୍ଯ୍ୟଗୁଡ଼ିକୁ ପୂର୍ଣ୍ଣ କରିବାରେ ଆପଣ ସଫଳ ହେବେ ଏବଂ ନୂଆ ନୂଆ କାର୍ଯ୍ୟ ଯୋଜନା କ୍ରିୟାନ୍ୱିତ କରି ଆପଣ ବିଶେଷ ଲାଭବାନ ହେବେ। ଗୃହ ପରିବାରରେ ହସ ଖୁସି ଓ ସୁଖ ଶାନ୍ତିର ବାତାବରଣ ଲାଗି ରହିବ ଏବଂ ପରିବାର ସଦସ୍ୟଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ଓ ମାର୍ଗଦର୍ଶନ ପ୍ରାପ୍ତି ହେବ ଏବଂ ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମର ମଧ୍ୟ ସମ୍ଭାବନା ରହିଛି। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ରୁଚି ବଢ଼ିବ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।